ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କୁ ହସ୍ପିଟାଲ ନେବାକୁ ମନା କଲା 108 ଆମ୍ବୁଲାନ୍ସ। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ପ୍ରହ୍ଲାଦ ନଗରରୁ। ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ସେ କିଛି ଦିନ ହେବ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜାଣିବା ପରେ ହସ୍ପିଟାଲ ନେବାକୁ ଅମଙ୍ଗ ହୋଇଥିଲା ଆମ୍ବୁଲାନ୍ସ। ଯେତେ ନେହୁରା ହୋଇଥିଲେ ବି ରାଜି ହୋଇନଥିଲେ। କୋଭିଡ ଆମ୍ବୁଲାନ୍ସ ଆସି ହସ୍ପିଟାଲ ନେବ ବୋଲି କହି ଚାଲି ଯାଇଥିଲା। ଶେଷରେ ଏକ ଅଟୋ ଯୋଗେ ଅସୁସ୍ଥଙ୍କୁ ନେବାକୁ ବାହାରିଥିଲେ। ତେବେ ଘର ବାରଣ୍ଡାରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ଠିକଣା ସମୟରେ ତାଙ୍କୁ ହସ୍ପିଟାଲ ନେଇଥିଲେ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି କହିଛନ୍ତି ମୃତକଙ୍କ ପରିବାର ଲୋକେ। ରୋଗୀ ମୃତ୍ୟୁକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମାନସ ବିଶୋଇ। ମାନସ, ଯେଉଁ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ରୋଗୀଙ୍କ ମୃତ୍ୟୁ ଘଟିଛି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ତ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ସହରର ପ୍ରହ୍ଲାଦ ନଗରରେ। ଆଜି ସକାଳେ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ସେ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେ ମଧୁମେହ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ଏବଂ ତାଙ୍କୁ ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଘର ନିକଟରେ। ଯେତେବେଳେ ତାକୁ 108 ଆମ୍ବୁଲାନ୍ସକୁ ଜଣେଇଥିଲେ ଯେ ତାଙ୍କୁ ଜ୍ୱର ହୋଇଛି, ଏସବୁ ହେଇଛି, ତାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ କର୍ମଚାରୀ ମାନେ ଅମଙ୍ଗ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଚାଲି ଯାଇଥିଲା 108 ଆମ୍ବୁଲାନ୍ସ। ତାଙ୍କର ଯିଏ ପୁଅ ରହିଛି, ନାବାଳକ ଯିଏ ରହିଛି, ତାଙ୍କୁ ଆମ୍ବୁଲାନ୍ସକୁ ବାରମ୍ବାର ନେହୁରା ମଧ୍ୟ ହଉଥିଲା ତାଙ୍କ ବାପାଙ୍କ ମେଡିକାଲ ନେବା ପାଇଁ, କିନ୍ତୁ ସେମାନେ 108 ଆମ୍ବୁଲାନ୍ସ କର୍ମଚାରୀ ମାନେ ସେଠାରୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ କିଛି ଲୋକ ରିକ୍ୱେଷ୍ଟ କରିବା ପରେ 108 ଆମ୍ବୁଲାନ୍ସ ମଧ୍ୟ ଆସିଥିଲା ନେବା ପାଇଁ, କିନ୍ତୁ ତା ପୂର୍ବରୁ ସେମାନେ ଗୋଟେ ଅଟୋ ରିକ୍ସା ମଧ୍ୟ ଯୋଗାଡ଼ କରିଥିଲେ ନେବା ପାଇଁ। କିନ୍ତୁ ଅଟୋ ରିକ୍ସା ନେବା ପୂର୍ବରୁ ତାଙ୍କର ଘର ବାରଣ୍ଡାରେ ହିଁ ମନୋଜ ପ୍ରହରା, ଯିଏକି ପୀଡ଼ିତ ଥିଲେ ଜ୍ୱରରେ, ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ କିଛି ସମୟ ପରେ 108 ଆମ୍ବୁଲାନ୍ସ ମଧ୍ୟ ଯାଇଥିଲା ପୁଣି ଥରେ ତାଙ୍କୁ ଆଣିବା ପାଇଁ। ଯେତେବେଳେ ସେ ପୁଣି ଆଣିବା ପାଇଁ ଯାଇଥିଲେ, ସେତେବେଳେ ରୋଗୀଙ୍କର ମୃତ୍ୟୁ ହେଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆକ୍ରୋଶର ଶିକାର ମଧ୍ୟ ହୋଇଥିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ବାରମ୍ବାର ଏଭଳି ଘଟଣା, ଯେହେତୁ କରୋନା ସମୟରେ ଏଭଳି ଘଟଣା ଦେଖାଯାଉଛି, ଏଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସଚେତନ ହେବାକୁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଯେଭଳି ଭାବେ 108 ଆମ୍ବୁଲାନ୍ସ ଏପରି କର୍ମଚାରୀ ମାନେ ବ୍ୟବହାର କରିଥିଲେ, ତାକୁ ନେଇ ଲୋକମାନେ ମଧ୍ୟ ତାଙ୍କୁ କର୍ମଚାରୀ ମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଛି, ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଏହି ସମ୍ବେଦନଶୀଳ ଘଟଣା ଘଟିଛି। ଆମ୍ବୁଲାନ୍ସ ବିଳମ୍ବରେ ଆସି ପହଞ୍ଚିବାରୁ ଏବଂ ପ୍ରଥମେ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କୁ ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସ ମନା କରିଥିଲା, ପରେ ବିଳମ୍ବରେ ଆସିଥିଲା ଏବଂ ସେ ସମୟରେ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ପରିବାର ଲୋକେ ଏଥିପାଇଁ ଚିକିତ୍ସା ଅବହେଳା ମଧ୍ୟ ଅଭିଯୋଗ ଆଣିଛନ୍ତି। ଯଦି ଆମ୍ବୁଲାନ୍ସ ଠିକ୍ ସମୟରେ ଆସି ପହଞ୍ଚିଥାନ୍ତା ବା ରୋଗୀଙ୍କୁ ନିଆଯାଇ ପାରିଥାନ୍ତା, ତେବେ ଜୀବନ ବଞ୍ଚି ଯାଇଥାନ୍ତା ଏବଂ ଏଭଳି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ପରିବାର ଲୋକେ।
ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। ଶହେ